ଓଡିଶା ସାହିତ୍ୟ ଏକାଡେମୀର ସଚିବ, ବିଶିଷ୍ଟ ସାହିତ୍ୟିକ ଓ ନିଷ୍ଠାପର ପ୍ରଶାସନିକ ଅଧିକାରୀ ପ୍ରବୋଧ କୁମାର ରାଉତଙ୍କ ଅକାଳ ବିୟୋଗରେ ଏକାଡେମୀର ପୁରୀ ଜିଲ୍ଲା ଶାଖା ପକ୍ଷରୁ ଏକ ସ୍ମୃତିଚାରଣ ସଭା ସର୍ବୋଦୟ ନଗରସ୍ଥିତ ନିର୍ବିକଳ୍ପ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏକାଡେମୀର ପୁରୀ ଜିଲ୍ଲା ସଦସ୍ୟା, ବିଶିଷ୍ଟ ବାଗ୍ମୀ ଅଧ୍ୟାପିକା ଡକ୍ଟର ପ୍ରତିଭା ମହାରଥୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ବିଶିଷ୍ଟ ଭାଷାବିତ୍ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତରାୟ, କବି ଡକ୍ଟର ଭଗବାନ ଜୟସିଂହ, ପ୍ରଫେସର ଅଦ୍ୱୈତ ଚରଣ ଧଳ, ଇଞ୍ଜିନିୟର ମୀନକେତନ ମିଶ୍ର ଯୋଗଦେଇ ଦିବଂଗତ ଶ୍ରୀ ରାଉତ ଏକାଧାରରେ ଥିଲେ କବି, ଗୀତିକାର, ଗାଳ୍ପିକ, ନାଟ୍ୟକାର ଏବଂ ସୁନାମଧନ୍ୟ ପ୍ରଶାସକ। ସ୍ପଷ୍ଟବାଦୀ, ନିର୍ଭୀକତା ଏବଂ ଦୃଢ଼ମନା ପାଇଁ ସେ ଯେତିକି ପ୍ରସିଦ୍ଧ ଥିଲେ, ଜଣେ ଦରଦୀ, ସ୍ନେହୀ, ନିଃସ୍ୱାର୍ଥପର ତଥା ନିଆରା ମଣିଷ ଭାବେ ସେତିକି ଲୋକପ୍ରିୟ ଥିଲେ। ବୃତ୍ତିରେ ସେ ପ୍ରଶାସନିକ ଅଧିକାରୀ ହୋଇଥିଲେ ବି ନିଶା ଥିଲା ତାଙ୍କର ସାରସ୍ୱତ ସାଧନା। ତାଙ୍କର ଅନେକ ପୁସ୍ତକ ବେଶ୍ ପାଠକୀୟ ସ୍ୱୀକୃତି ହାସଲ କରିଥିଲା ବୋଲି ଶ୍ରଦ୍ଧାଞ୍ଜଳିରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଦିବଂଗତ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ତାଙ୍କ ଫଟୋଚିତ୍ର ନିକଟରେ ଧୂପ ଦୀପ ସହ ପୁଷ୍ପାର୍ଘ୍ୟ ପ୍ରଦାନ କରାଯାଇଥିଲା। କବି ବିଜୟ କୁମାର ପଣ୍ଡା ସଙ୍ଗୀତରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ମୃତି ସଭାରେ ଅନ୍ୟମାନଙ୍କ ମଧ୍ୟରେ ସାହିତ୍ୟିକା ପ୍ରମୋଦା ଦେବୀ, ସୁବାସିନୀ ଧଳ, ଶିବସୁନ୍ଦର ମିଶ୍ର, ପ୍ରଭାସିନୀ ମିଶ୍ର, ବିପିନ ବିହାରୀ ଦଳାଇ, ସତ୍ୟନାରାୟଣ ମିଶ୍ର, ପ୍ରଭାତ ଚନ୍ଦ୍ର ରଥ, ହେମନ୍ତ କୁମାର ଛୋଟରାୟ, ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଆଲୋକ କୁମାର ପ୍ରଧାନ, ଚନ୍ଦ୍ରଶେଖର ମହାରଣା ପ୍ରମୁଖ ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସ୍ମୃତି ସଭାକୁ କବି ଶ୍ୟାମପ୍ରକାଶ ସେନାପତି ସଞ୍ଚାଳନ କରିଥିଲେ।
ଦିବଂଗତ ଆତ୍ମା ପ୍ରବୋଧ ରାଉତଙ୍କର ଆଜି ଆମେ ଏଠି ଶ୍ରଦ୍ଧାଞ୍ଜଳି ପାଳନ କରୁଥିଲୁ। ସେ ଜଣେ ଦକ୍ଷ ପ୍ରଶାସକ ଏବଂ ଜଣେ ବିଶିଷ୍ଟ ଯୁବ ସାହିତ୍ୟିକ। ସାହିତ୍ୟ ଏକାଡେମୀର ସଚିବ ଭାବରେ ସୁନ୍ଦର ଭାବରେ କାର୍ଯ୍ୟ କରି ଆସୁଥିଲେ। ତାଙ୍କ ସହିତ ପୁରୀ ଜିଲ୍ଲାର ସଦସ୍ୟ ହିସାବରେ ସାହିତ୍ୟ ଏକାଡେମୀର ମୁଁ ଅନେକ ଥର ସାକ୍ଷାତକାର ହେଇଛି ଏବଂ ଖୁବ୍ ଅମାୟିକ ଲୋକ, ସରଳ ଲୋକ। ତାଙ୍କର ଆଚରଣ, ତାଙ୍କର ବ୍ୟବହାର, କଥାବାର୍ତ୍ତା ଭାରି ହୃଦୟସ୍ପର୍ଶୀ ଏବଂ ବହୁତ ସ୍ୱପ୍ନ ତାଙ୍କର ଥିଲା ସାହିତ୍ୟ ଏକାଡେମୀର ବିକାଶ ପାଇଁ। ଜଣେ ଭଲ ସାହିତ୍ୟିକ, ବହୁ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ମାତ୍ର 53 ବର୍ଷ ବୟସରେ ସିଏ ଗୋଟେ ଦୁର୍ଘଟଣାରେ ପଡ଼ି ଚିକିତ୍ସିତ ହେଉଥିବା ଅବସ୍ଥାରେ ଚାଲି ଯାଇଛନ୍ତି ମର୍ମାହତ କରି। ତେଣୁ ଆଜି ଏଇ ଅବସରରେ ଆମେ ସେ ଦିବଂଗତ ଆତ୍ମାଙ୍କର ସଦ୍ଗତି କାମନା କରି ପୁରୀ ଜିଲ୍ଲା ତରଫରୁ ଶ୍ରଦ୍ଧାଞ୍ଜଳି ସଭାଟିଏ ଆୟୋଜନ କରିଥିଲୁ। ମୁଁ ପୁରୀ ଜିଲ୍ଲାର ସଦସ୍ୟ ହିସାବରେ ସମସ୍ତଙ୍କୁ ଏକତ୍ରିତ କରିଥିଲି ଏବଂ ଅମର ଆତ୍ମାର କେବଳ ସଦ୍ଗତି କାମନା କରିବା ଛଡ଼ା ଆମର ଅନ୍ୟ କିଛି ଉପାୟ ନଥିଲା, କାରଣ ଏହା ଭଗବାନଙ୍କର ବ୍ୟକ୍ତିଗତ ବ୍ୟାପାର। କିନ୍ତୁ ଏତିକି କହିବା, ଆତ୍ମା ତ ଅମର। ଦେହିନସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟନ୍ତି। ତେଣୁ ସେ ଆତ୍ମା ଅମର। ଏମିତି ଜନ୍ମ ମୃତ୍ୟୁର ଚକ୍ର ଲାଗି ରହିଥାଏ। ଯେତିକି ଦିନ ପାଇଁ ଆସିଥିଲେ, ତାଙ୍କ ଅଭିନୟ ସାରି ସେ ଚାଲିଗଲେ। ସାହିତ୍ୟର ଦରବାରକୁ ଅନେକ ସୁନ୍ଦର ସୁନ୍ଦର କାବ୍ୟ, କବିତା, ଗଳ୍ପ, ନାଟକ ମାଧ୍ୟମରେ ସେ ରୁଦ୍ଧିମନ୍ତ କରିଛନ୍ତି। ଅମର ଆତ୍ମାର ସଦ୍ଗତି କାମନା କରୁଛୁ।